ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ଦେଖିପାରୁଥିବେ ଏପଟେ ବିଲ ଚାରିପଟେ, ଏପଟେ ନଈ। ନଈରୁ ଆଜି ଚେଙ୍ଗା ଧରା ହେବ। ଆଜି ଚେଙ୍ଗା ଧରା ମିଶନ ଚାଲିଛି। ଦେଖିବା କେତେ କ'ଣ ପଡ଼ୁଛନ୍ତି। ଏପଟ ଟାବ ଗୋଟେ ଏବେ ବୁହାଉଥିଲେ, ମୁଁ ଏବେ ଜଷ୍ଟ ପହଞ୍ଚିଲି, ମୋତେ ଫୋନ୍ କରିଥିଲେ, ମୁଁ ଏବେ ଆଇଛି ଏଠିକି। କେତେ ମାଛ କ'ଣ ପଡ଼ୁଛନ୍ତି ଚାଲ ଦେଖିବା। ଆଜି ଚେଙ୍ଗା ନେଇକି ଯେଟା ଯିବା ଘରକୁ। ଚାଲ, କେତେବେଳକୁ ପଡ଼ୁଛନ୍ତି ଚେଙ୍ଗା ଆମେ ଦେଖିବା। ଚାଲ, ଆଉ ଲେଟ୍ କରିବାନି, ମାଛ ଧରା ଏବେ ସୁରୁ ହେଇଗଲାଣି ଆମର। ଏବେ ଆମେ ତ ପହଞ୍ଚିଗଲୁ, ଏବେ ଚାଲ ଯିବା। ଏ ରହ ରହ, ବିକଳିଆ ନାହିଁ, ଖଡ଼ିକା ଲାଗିଆ ହବ କ'ଣ?
ପାଣି ଥିଲେ ସିନା ଖଡ଼ିକା ଲଗେଇଲେ ଆସିବ। ଏମିତି ମାରିଦିଅନ୍ତୁ, ଯୋଉ ଯାହା ଯିବ ଯିବ।
ସ୍ୱତନ୍ତ୍ର ବା ଥୁଆ ହେଇଛି ଏଇଟା ଆସିବା ପାଇଁ।
ଗୁରୁବାର ଭୋକ ଖାଉନି ତମେ ଧରିଦି ମାଛ ପଡ଼ିବ ଆଇଲା ରେ ପୁଅ ଆର ଚେଙ୍କା ହଁ କାଢ଼ିଦିଅ, କିଛି ନାହିଁ। ଜାଲ ଉଠ। ଏଇ ରହ ରହ ରହ, ପୁରା ପାଣି ଦେଖା ଦେଖା ପବନ ଦେଖିବ।
ରେ ଆମେ 5 6 ଜଣ ଏଠି ବସିକି ତାଡ଼ ଫାଡ଼ରେ ଦେଖ, ହାତ ମାରୁନୁ ନହେଲେ ଦେଖେ।
ହାତ ମାରୁନ।
ମିଶନ ଫେଲ୍ଡ ହେଇଗଲା।
ଏଇ ଚେଙ୍ଗଟା ହେଇଠି ଧର ଧର, ଚେଙ୍ଗଟା ଧର।
ହଁ, ଇଏ ପୁଅ ପଡ଼ିଛି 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 ପଡ଼ିଛି।
ତୁ ବୁଝିଲୁ ହେଇଠି ପଡ଼ିଲା।
ଭିତରକୁ ପଳେଇବ।
ତେରିକା ତ କାଠି ମାରୁଛି।
ଭିତରକୁ ଯିବନି।
ଏ ବୁଆ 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 ବୁଆ, ଚାଲ ଚାଲ।
ଆରେ ପୁଅ,
ଆରେ କେତେ କଷ୍ଟ ଚେଙ୍ଗା ହେଇଥିଲା, ସିଏ ପଳେଇବ।
5 6 ଜଣ ବଇଛି ଅନେଇକି।
ସେ କାଳୁ ଗୋଟେ ବାଟରେ ବହିଥିଲା, ସେ ଗୋଟେ ତାଠୁ ବଡ଼ ବହିଛି। ଠିକ ଅଛି,
ଏ ହେଇଠି ଗଲା, ଉପରୁ ଚଢ଼ିଗଲା, ଉପରୁ ଚଢ଼ିଗଲା।
ପଳେଇବ।
ପଡ଼ିଛି। ଚାଲ ଚାଲ, ପୋତା ଏବେ ଖୋଜ, ମାଟିରେ ପୋତି ହେଇ ରହିଯାଉଛନ୍ତି।
ଚେଙ୍ଗା ଆମେ ଖୋଜୁଛୁ, ଇଏ ଲୁଚି ପଡୁଛି ଚେଙ୍ଗା। ଇଆଡ଼େ ତୁ
ସେଇଠି ଆଡ଼େଇଲେ ତ ପାଇବା। ଆଉ ସେଟା ଚେଙ୍ଗାଟା ନା ଗଡ଼ିଶାଟା?
ଚେଙ୍ଗା ଏରା ହାତ ମାରେ, ଏଇ ଏରା ହାତ ମାରୁନୁ, ହାତ ମାନଙ୍କୁ ଭୟ ଲାଗୁଛି।
ଏ ପୁଅ ଭାଗ୍ୟ, ଚେଙ୍ଗାଟା ପଡ଼ିଯାଇଛି ପୁଅ, ବାଇରେ ଖେଳିବ ଚେଙ୍ଗା। କୋଉ ଇଏ ଚିଙ୍ଗୁଡ଼ି ବାଗଦ ଚିଙ୍ଗୁଡ଼ି ପଇଲାଣି। ହଁ, ସେ ଭିତରେ ପକେଇନ ଅଲଗା ଥିବ।
ବାଘରେ ପୁଅ ଆଉ ଗୋଟେ ହେଇଛି।
ଆଉ ଗୋଟେ ଚେଙ୍ଗା ଭଲ ଭଲ ଦେଖିଲ, ସବୁ ପୋତା ମାରିକି ଅଛନ୍ତି ଇଏ ନା।
ଇଏ ଆମକୁ ପଟି ମାରିଥିଲା ଚେଙ୍ଗା ନାଇଁ। ହାତ ମାରେ, ହାତ ମାରେ, ତୁ ଭିଡ଼ନି, ହେଇଠିକି ପଳେଇଲା। ଆଉ ଗୋଟେ
ଆଉ ଗୋଟେ, ଆରେ ଆରେ, ଆମେ କହୁଥିଲେ ବାହାରେ ଦେଖିଲେ
ଆମର ଚେଙ୍ଗା ଦରକାର ଥିଲା ପରା।
ଚେଙ୍ଗା ଖାଲି ବାହାରନ୍ତୁ।
ହେଇଠି ଆଉ ଗୋଟେ ପଳା ପଳା, ଆଉ ଭିତରେ ଅଛନ୍ତି ରେ।
ଏ ପଲା ପଲା, ଭିତରକୁ ଭିତରକୁ ଭିତରକୁ,
ଧ ଧ ହେଇଠି
ଧ ଧ ଧ, ଚିଙ୍ଗୁଡ଼ି ବି ପଇଲା।
ଧରିଛୁ ନା ମୁଁ ଧରିବି?
ସେ ପଳେଇବ, ଏ ନଈକି ପଳେଇବ।
ହେଇଠି ହେଇଠି ଉପରକୁ ଉପରକୁ। ହଁ, ଚେଙ୍ଗାରେ ତ ଖାଲି, ଆଉ ଖାଲି ଚେଙ୍ଗା,
ଏତିକି ପାଣିରେ ଧରି ପାରୁନି। ଦେଖ ଦେଖ
ଆମର ଗୋଟେ ଚେଙ୍ଗା ଢୁକିଛି। ଆହୁରି ଦେଖ ଏଇ ଦାଡ଼ ଫାଡ଼। ଆସ ଆସ ନେଇଯାଅ, 5 6ଟା ତ ହେଇଗଲେଣି।
ଦେଖ,
ଆଉ ଆମେ ତ ଆଇଛୁ 4 5 ଜଣ, 6ଟା ହେଇଗଲେଣି।
ଧରିଛି, ଭିଡ଼ ନା
ତମ ଗୋଟେ ନେଇଯାଅ। ଆମେ ପୁଣି ଚାଲିଛି, ଆହୁରି ପୁଣି ଧରିବୁ, ଆସ ଜଲ୍ଦି,
ନା। ତିନି ଜଣ, ତିନିଟା ହେଲା, ପାଞ୍ଚ ଜଣ ତମର ତ କରିନାହିଁ।
ନହେଲେ ତମର ସରିଲା ପରେ ଆମକୁ ଦେଇଦେବ, ଆମ ବାରିପଟେ ଆମେ ଇଏ କରିଦେବୁ।
ହଁ,
ସେଇ ଚେଙ୍ଗାଟା ତ ସମସ୍ତଙ୍କ ବାରିରେ ଖେଳିଦେବ। ଆଉ
ଗୋଟେ ଅଣା କରିଦିଅ ଲାଗିବ।
ଗୋଟେ ଅଣା କରିଦିଅ, ତମ ବାରିରୁ ଆମ ବାରିକି ପଳେଇ ଆସିବ।
ସେ ବାଡ଼ିକି ଇଆଡ଼େ ଛେ ଛେ କରିଦେ, ସେ ଚାଲି ତା ବାରିକି, ତାର ପଛେ ସେ ଛେ ଛେ କରିଦେ, ସେ ଚାଲେ ହେଇଯିବ।
ଛେଇ ଛେଇ କରିଦବା। ଏ ଚିଙ୍ଗୁଡ଼ିଟା କାଳିଆ ଦେଖ, ସେଠି ସେ ଗୋଡ଼ଟି ଦେଖ।
ଛେ ଛେ
ହଁ, ସେଇଠି
ଏଟା ବିଟି ଗାଜଟା
କବୁଆ ହେଇବୁନି, ମାଛ ଅଛନ୍ତି
ସେପଟେ କାଇଁ ବହୁଛି ରାଗ ବେକାର ହବ। ସେଇପଟେ ଦେଖୁନୁ ରାଗ।
ଆଉ ଏପଟେ ଦେଖ ଆଗ ଦାଡ଼ ଫାଡ଼ରା।
କେଚୁଆ
କେଞ୍ଚୁଆ କହୁଛୁ କ'ଣ କିରେ? ହଁ ରେ, କେଞ୍ଚୁଆଟା
କେଞ୍ଚୁଆ ରଖ, ଧରିଥା ଉପରକୁ।
ସେ ଖାଲି ଉପରକୁ ଥାଉ, ଉପରଲେ ବାରିନି ଚେଙ୍କା ବେଶୀ ବାଟ ନା।
ଏଇ କେଞ୍ଚୁଆଟା ଅଛି ଦେଖ ପଇଲା।
ଏପଟେ ନା ଛାଡ଼ି ଆସିବ। ଜାଲ ମୁଁ ସେ ଡେଇଁ ପଡ଼ି ଥାଉ ତଳୁ ଡେଇବ ଯା।
ମାଛ ମା, ଏ ମାଛରା ସବୁ ପଳେଇ ନହେଲେ। ଟେକି ଆଣ, ଟେକି ହବନି ନହେଲେ ଏତିକ।
ଆରେ ତୁ କଣ ମାଡ଼ି ଯାଉଛୁ ସେଇଆଡୁ?
ଆରେ 2-3 କିଲୋ ହବ, ଆରାମସେ ଟେକି ଆଣ।
ସିଧା ଚାଲେ ଏବେ, ସିଧା ଚାଲେ ଏବେ, ସିଧା ଚାଲୁନୁ।
କାଳିଆ ଖୋଲିଦେବୁ ସେଇଟା, ଖୋଲିଦେଲିନି, ସେ କାହିଁ ଖରା ହେବି, ସେ ବନ୍ଧେଇଲେ ବୋଲି।
ଇଆଡ଼େ ନା ଇଆଡ଼େ।
ନାଇଁ ନାଇଁ, ତ ବନ୍ଦ କଲେ ଆମେ କାହିଁ ଖୋଲିବ? ଖୋଲିବ ବନ୍ଦ ହେଇନି ତ।
ଆଉ ସିଆଡ଼େ ତ ସିଏ ବନ୍ଧେଇ ଦେଇଛନ୍ତି।
ଏପଟେ ଖୋଲିଦେବୁ, ପାଣି ଅଣା ପଳେଇ ଆସିବନି ତାଙ୍କ ବିଲରେ ପାଣି।
ବିଦେଇ ଆରେ ଖାଲି ଚେଙ୍ଗା ଧରିବୁ ଆଜି ପୁରା କାଞ୍ଜିଓଳା ସହ ପୂଜା ହବ। ଧରା ଚାଲିଛି, ନଈ ଯାକ ଚେଙ୍ଗା ଖୋଜା ହବ।
ନାଇଁ ନାଇଁ, ହେଇଟେ ତାଙ୍କ ବିଲ
ପାଣି ଶୁଖି ଯାଇଛି ଦେଖ, ପାଣି ଟୋଟାଲ ପାଣି ଶୁଖି ଯାଇଛି, ଟୋଟାଲ ପାଣି ଶୁଖି ଯାଇଛି ଆଜି। ଆଜି ଚେଙ୍ଗା ଖୋଜି ଖୋଜି ନେବୁ। ମାଛ ଧରା ଆରମ୍ଭ ହେଇଗଲା, ଫାଷ୍ଟରୁ ଚାଲିଲା। ମାନେ ଏପଟେ ଲାଗୁଛି ଧରି ହିନ୍ତି, ଏପଟ ସାଇଡ଼ରୁ ସେପଟକୁ ଏବେ ଯାଇହିନ୍ତି। ଚାଲିଛି ମାଛ ଧରା। ହେଲା ଏପଟେ ଟିକେ ପ୍ଲେସ୍ଟା ଭଲ ଆମେ ତଳ ଏପଟ ତଳ ପଟକୁ ଯାଇକି ସେଠିକି ଯିବା ପଡ଼ିବ ଆମେ ପାଖକୁ। ଚାଲ, ଏବେ ଲେଟ୍ କରିବାନି। ମାନେ ସବୁ ପ୍ରକାର କୌଶଳ ଲାଗିଗଲାଣି କେମିତି ଧରା ହବ ମାଛ। ଚାଲିଛି ଚେଷ୍ଟା। ଏପଟୁ ପାଣି ଯାଉଛି ବୋଲି ତାକୁ ଧରିବେ ବୋଲି ଲାଗିଛନ୍ତି ସେଠି। ସେଠି ପଡ଼ିବେନି, ତଳ ପଟେ ପଡ଼ୁନାହାନ୍ତି ଏତେ। ଓ ବଡ଼ ଗଡ଼ିଶାଟା ପଡ଼ିଯାଇଛି। ଆଉ କ'ଣ ବଡ଼ ଗଡ଼ିଶାଟା,
ସେଠି ଉପରେ ଭାଙ୍ଗି
ହଁ, ଫୁଲ୍ ସେଫ୍ଟି। ଭାଙ୍ଗି ଯାଇଛି। ମଦ କାଚରା ଏଇ ଭିତରେ ପକେଇ ଦଉଛନ୍ତି। ଆଉ କି ମଦ ପିଉଛନ୍ତି ଜିମାଣିରା। ଏ ଦଣ୍ଡେଇ ଦଣ୍ଡେଇ ସେପଟ ଦାଢ଼ ଯାକ ଏଠି ଆଜି ପୁରା ପାଣି ଶୁଖି ଯାଇଛି ତ, ସେଥିପାଇଁ ମାଛ ଧରି ଦଉଛୁ। ଚେଙ୍ଗା ଧରିବାକୁ ଆମେ ଆସିଥିଲୁ, ହେଲେ ମାଛ ବି ଧରି।
ତୋ ସବଳ ବନ୍ଦ ହେଇନି।
ହଁ, ଏତେ ତାରି ଝାଡ଼ା ହଉଥିଲା ଏବେ କାଳୁର। ପୁରା ନଈ ସେପଟୁ ଧରା ହେଇ ଆସିଲାଣି ପୁରା ଏପଟକୁ। ଇଆଡ଼େ ମାଛ ଧରା ଏବେ ଚାଲିଛି। ପୁଣି ଆହୁରି ଏପଟେ ବି ଆସିଲା ତଳ ପଟକୁ। ସେ ଉପରୁ ବୁଲି ବୁଲି ଆସିକି ଏବେ ତଳ ପଟେ ଚେଙ୍ଗା ଆମର ପଡ଼ିଗଲେଣି। ଯୋଉ ମିଶନରେ ଆମେ ଆସିଥିଲୁ, ଚେଙ୍ଗା ଏବେ ପଡ଼ିଗଲେଣି ଆମର। ଆମ ମିଶନ ସକ୍ସେସଫୁଲ ହେଇଯାଇଛି। ଆଉ ଯାହା ସବୁ ଏଥର ଅଲଗା ମାଛ ଯାହା ପଡ଼ିବ ସବୁ ଘରକୁ ଯିବ ଏଥର। ସେଥିପାଇଁ ଚାଲିଛି ଆମର ମାଛ ଧରା। ସ୍ୱତନ୍ତ୍ର 3 ଜଣ ମାଛ ଧରାଳି ଆସିଛନ୍ତି ଦେଖ। ହଁ,
ରହ, ଝିଅ ନ ଲାଗିଗଲା ଜଣେ ଯାଇନି।
ତୁ ଏଟା ଭିଡ଼ିକି ସେ ଟେକିନି ପୁଣି। ବାସ୍, ପଡ଼ିଥିବେ ନା ନାଇଁ କେଜାଣି।
ତଳ ଭାଗ ଗୋଟେ ଅଛି, ଭାଗଟା ନାହିଁ।
ତଳ ପଟେ କେତେ ପଡୁଛନ୍ତି ନା ପଡୁନାହାନ୍ତି? ହଁ, କୁଛ ନାହିଁ ପଡ଼ା, ଲସ୍। ସେଇ ଉପର ପଟେ ଧରିଥାନ୍ତେ, ଏପର୍ଯ୍ୟନ୍ତ ଗାଧେଇ ନଥାନ୍ତେ କାହିଁ, ଉପର ପଟେ ଧରିଥାନ୍ତେ।
ତୁ ୟାରିକି ଆସିବେ ପଡ଼ିବେ ଆଉ କଣ ପଡ଼ିବେନି।
ଆମେ ଧରିବାକୁ ଚେଙ୍ଗା ଧରିଥାନ୍ତେ। ପୁଣି ଅଲଗା ମାଛ ଚାଲିଛି। ମୁଁ ଖାଲି ଫୋନ୍ ଧରିକି ବସିବି। ଚାଲିଛି। ମୁଁ ତମକୁ ନଈ ପୁରା ଆମେ ଅଧାରୁ ଅଧିକ ମାଛ ଧରିକି ଏବେ ଅଛୁ। ଏବେ ଚେଙ୍ଗା ପଡ଼ିଛି, ମୁଁ ତମକୁ ଦେଖାଉଛି ଏବେ ମାଛ କେତେ ପଡ଼ିଛନ୍ତି। ସେପଟେ ସେ ଲଖଣୀ ସେପଟେ ମଝିରେ କିନା ବସିକି ସେ ବାଛି ଲାଗିଛି କାଦୁଅରା। ଚାଲ, ଏବେ ମୁଁ ଦେଖାଉଛି ସିଆଡ଼େ କେତେ ମାଛ କ'ଣ ପଡ଼ିଛନ୍ତି। ଆଉ ଇଏ ତ ଏପଟେ ତଳକୁ ଗଲେ। ଆଜି ଚେଙ୍ଗା ନେଇକି ଯିଆଟା ଯିବୁ। ଚାଲ, ତଳକୁ ଗଲେ। ଚାଲ, ତଳକୁ ଡେଇଁ ପଡ଼ିବା। ଓହୋ, ଆଜି ପେଣ୍ଟ ଫେଣ୍ଟ ପୁରା କାଦୁଅ ହେଇଛି। ଆଜି ପୁରା ପେଣ୍ଟ ଫେଣ୍ଟ କାଦୁଅ। ମାଛ ଧରା ଚେଙ୍ଗା ଧରା ମିଶନ ଚାଲିଛି ମାନେ ଚାଲିବ। କେତେ କ'ଣ ଧଇଲେ ମାଛ ଆମେ ଟିକେ ଦେଖିବା। ପାଣି ପ୍ରବଳ ଆଉଛି। ଓଫ ସିଟ୍,
ଏ ନଖଣି ଲୋ ନଖଣି।
ନଖଳି ମାଛ ଧରିବା କାରଣ ବାଛି ଲାଗିଛି। ଆଉ କ'ଣ ହବ, ତାର ଚାଲିଛି ମିଶନ। ମାଛ ଧରାଳି ସବୁ ଗୋଟେ ଗୋଟେ। ଦେଖ, ଖାଲି ଖାଲି
ଏଇ ଜବର ଜିମାଣି ପଡିଛି, କଣ ନାହିଁ। ସେ ନଈରେ ସଜରେ ଚପଲ ପିନ୍ଧିବାଟା ଭଲ।
ତୋଡ଼ିଟା କିରେ ଜିମାଣିଟା
ମୁଁ ନଈକୁ ମତେ ଆସୁନି, ମୁଁ ଗାଧେଇ
ଆ ବଡ଼ ବଡ଼ ଜିମାଣି, ଖାଲି ଚିଙ୍ଗୁଡ଼ି ଅଧିକ ନୁହଁ, ଚିଙ୍ଗୁଡ଼ି ଅଧିକ ବଢ଼ିନି। ମାଛ ଧରାଳି ଏଠି ଆମର। ଗାଧେଇ ପାଧେଇକି ପୁରା ଏବେ ରେଡ଼ି। ଏବେ ଆମର ମାଛ ଆଣିଥିଲି, ରୋଷେଇ ହେଇଯାଇଛି। ଚାଲ ଏବେ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ଚାଲ, ତୁଳା ଏପଟେ ଭାତ, ଗରମ ଭାତ।